ନା ସଞ୍ଜିତା ଗଣନାୟକ। ଆମେ ନାନଛିଡ଼ ମୌଜାରୁ ଆଜ୍ଞା। ଆମେ ଫାଷ୍ଟ ଦିନ 15 ତାରିଖ ରାଲିରେ ବସିଥିଲୁ ଆଜ୍ଞା। ଆମ ମା ଭଉଣୀକୁ ପୋଲିସ ପ୍ରଶାସନ ଧରି ଉଠେଇକି ନେଇଗଲେ, କହିଲେ ଚାଲ ଆମେ ଥାନାକୁ ନେବୁ ଆଜ୍ଞା। ଥାନାକୁ ନ ନେଇକିନି ଆମକୁ ଅଧା ଜଙ୍ଗଲରେ ଛାଡ଼ି, ଅଧା ରାତିରେ ଘିଞ୍ଚା ରୁଗୁଡ଼ା କରି ଆଜ୍ଞା, ଲୁଗାପଟା ଯୋଉ ଚିରି ଦେଇକିନି ଆମକୁ ଅଧା ରେପ୍ କଲା ଭଳିଆ କରିକିନି ଆମକୁ ଆଜ୍ଞା ଛାଡ଼ିଛନ୍ତି ପୋଲିସ ପ୍ରଶାସନ। ଆମକୁ କ'ଣ, ଆମେ ଯୋଉ ଆଦିବାସୀ ନିରୀହ ବୋଲି ଆମକୁ କ'ଣ ନ୍ୟାୟ ଏଇଟା? ଆମକୁ ପୋଲିସ ପ୍ରଶାସନ ଏଇଟା ଆମକୁ ଆଜ୍ଞା ନ୍ୟାୟ ଦଉଛନ୍ତି? ପୋଲିସ ପ୍ରଶାସନ କ'ଣ ପାଇଁ ଆମମାନଙ୍କୁ ନ୍ୟାୟ ଦେବା ପାଇଁ ଆଇଛନ୍ତି ନା କ'ଣ ପାଇଁ ଆଇଛନ୍ତି ଆଜ୍ଞା? ଆମକୁ ଜୋର ଜବରଦସ୍ତ ରେପ୍ କରିବା ପାଇଁ ଆଇଛନ୍ତି?
ପୋଲିସ ମାନଙ୍କ ତରଫରୁ କ'ଣ କୁହାହଉଛି? ପ୍ରଶାସନ ତରଫରୁ ଆପଣଙ୍କୁ କ'ଣ ଦିଆଯାଇଛି ସାନ୍ତ୍ୱନା?
ଆମକୁ ପ୍ରଶାସନ ତରଫରୁ ଆଜ୍ଞା କିଛି ସାନ୍ତ୍ୱନା ଦିଆହେଇନି।
ଏବେ କ'ଣ ଚାହୁଁଛନ୍ତି?
ଆମେ ଆମର ଜମିର ଉଚିତ ମୂଲ୍ୟ ଚାହୁଁଛୁ, ଆମର ଥଇଥାନ ଚାହୁଁଛୁ ଆଉ ଆମର ନିଯୁକ୍ତି ଚାହୁଁଛୁ।
ଧାରଣାରେ ବସୁଛନ୍ତି?
ଆମେ ଏଠି ବସିଛୁ ଯେ ଆମର ନାଲକୋର ସ୍ଥାୟୀ ନିଯୁକ୍ତି, ନାଲକୋ କମ୍ପାନୀ ଆମର ଭିଟାମାଟି ନେଇଛି, ଆମକୁ କିଛି ଦେଇନି, ଥଇଥାନ କରିନି, ନିଯୁକ୍ତି ସ୍ଥାୟୀ ନିଯୁକ୍ତି ଦେଇନି, କିଛି ଦେଇନି। ସେଥିପାଇଁ ଆମେ ଏଠି ବସିଛୁ।
କେତେ ଦିନ ହେଲା ବସୁଛନ୍ତି?
10 ଦିନ, ଗୁରୁବାରଠୁ 10 ଦିନ ହେଇଗଲାଣି।
ସ୍ଥାୟୀ ନିଯୁକ୍ତି ଦେଇନି କିମ୍ବା ଆପଣଙ୍କୁ କୌଣସି ପ୍ରକାର କ୍ଷତିପୂରଣ ଦେଇନି?
କିଛି ଦେଇନି।
କୌଣସି କେମିତି ତାଙ୍କୁ ଜାଗା ଛାଡ଼ିଲେ ଆପଣ?
ଆମର ଦଲାରି ଅଛନ୍ତି, ଗୁଣ୍ଡାଗିରି ଅଛନ୍ତି, ଆମ ଗାଁର କିଛି ଲୋକ ଅଛନ୍ତି, ନାଲକୋ କମ୍ପାନୀ, ପୋଲିସ ପ୍ରଶାସନ ଆଉ ଆମ ଗାଁରୁ କିଛି ବିକ୍ରି ହୋଇଥିବା ଲୋକ ଏଇପରି କରିକିରି ଆମକୁ ହଇରାଣ କରୁଛନ୍ତି। ଆମେ କିଛି ପାଇନୁ।
ଏବେ କ'ଣ ଚାହୁଁଛନ୍ତି?
ଆମର ଚାହୁଁଛୁ ଆମେ ସ୍ଥାୟୀ ନିଯୁକ୍ତି, ପିଲାମାନଙ୍କର ବାସଗୃହ, ପାଣି ପବନ, ଏଗୁଡ଼ାକ ଚାହୁଁଛୁ। ଆଉ ଜମିର ଉଚିତ ମୂଲ୍ୟ, ସ୍ଥାୟୀ ନିଯୁକ୍ତି, ଥଇଥାନ, ଏଗୁଡ଼ାକ ଚାହୁଁଛୁ। ଆମେ ତ ଏଠୁ ଆମ ଗାଁଟା ବହୁତ ପରିବାର, ଆମେ ତ ଗଣି ପାରିବିନି ବି, ବହୁତ ବଡ଼ ବଡ଼ ଗାଁ, ବହୁ ପରିବାରର।
ନମସ୍କାର, ମୋ ନାଁ ବିଳାସ ପ୍ରଧାନ। ଦେଖନ୍ତୁ ଆପଣ, ଆମେ ଏଠି ସବୁ ପିଲା ଛୁଆ ସବୁ ବସିଛୁ, କିନ୍ତୁ ପୋଲିସ ପ୍ରଶାସନ ଆମ ପଦକ୍ଷେପ କିଛି ନାହାନ୍ତି। ବାରମ୍ବାର ଆମେ ଛୁଆ ପିଲା ବସିକିରି ରହିଛୁ ଏଠି, କିନ୍ତୁ ବାରମ୍ବାର ପ୍ଲାଷ୍ଟର କରୁତି। ଆମେ ଏଠି ଅଛୁ, ଆମର ଗାଁର ବିଲ ବାରି ସବୁ ଘର ଦ୍ୱାର ବି ଢଳିବାକୁ ବି ଗଲାନି। କିନ୍ତୁ ଏତେ କମ୍ପାନୀ ନେଉଛି, କିନ୍ତୁ ତାଲଚେରେ ଦେଖନ୍ତୁ, ଯେଉଁଠି ନେଉଛି ସେ ତାକୁ ଥଇଥାନ କରୁଛି, ସୁବିଧା କରୁଛି, କିନ୍ତୁ ପୋଲିସ ପ୍ରଶାସନ ଧରିକିରି ସେ ଗୁଣ୍ଡାରାଜ କଲା ଭଳିଆ କରିକିରି ଆମକୁ କିଛି କ୍ଷତିଗ୍ରସ୍ତ ନ କରିକିରି କିନ୍ତୁ ଏଇଠି ଜୋର ଜବରଦସ୍ତି କାମ କରୁଛନ୍ତି। କିନ୍ତୁ ଆମ ପିଲାମାନଙ୍କୁ ରହୁଛି ଆସିଥିଲେ ପୋଲିସ ଏ ଦିନ ସାର୍ ବି କହିଥିଲେ ଚାଲ ତମ ଗାଁରେ ମିଟିଂ କରିବୁ। ଆମର ତ ମର୍ଦ ମାନେ ନାହାନ୍ତି, ଆମେ ଲେଡ଼ିଜ୍ କ'ଣ ଯାଇକିରି କରିବୁ? କିନ୍ତୁ ଆମର ତିନି ଗୋଟି ଦାବି, ଆମର ସ୍ଥାୟୀ ନିଯୁକ୍ତି, ବାସସ୍ଥାନ, କିନ୍ତୁ ଆମର ନଦବା ଯାକ ଆମେ ଏଇଠୁ ଆଉ ଯିବୁନି। କିନ୍ତୁ ଆମେ ଥାଇକିରି ତ ଘରେ ଯଦି ଆମେ ମରିବୁ, ଘରେ ମଲେ କେହି ଜାଣିବେନି, କିନ୍ତୁ ଏଇଠି ମଲେ ସମସ୍ତେ ଜାଣିବେ। ଘର ବି ଆମର ଛାତ ବି ଯୋଉ ବ୍ଲାଷ୍ଟିଂ ଯୋଉ ଛାତ ବି ଖସି ପଡ଼ିଲାନି।
ନାଲକୋ ଅଧିକାରୀ ମାନେ ଆପଣଙ୍କୁ ଆସି ଦେଖା କରିଥିଲେ?
ନା, କେହି ସାରେ ଆସୁନାହାନ୍ତି।
ଆଉ ଜିଲ୍ଲା ପ୍ରଶାସନ ତରଫରୁ?
ନା, କେହି ଆମ ପଟେ କେହି ନାହିଁ, କେହି ମନ୍ତ୍ରୀ ନାହିଁ। ଖାଲି ଯାହା ପୋଲିସ ପ୍ରଶାସନ ଆସୁଛି, ତହସିଲଦାର ସାର୍ ଆସୁଛନ୍ତି। ସେ ଆସିଲେ କ'ଣ କରିବେ? ଯୋଉଟା ଆମର ଉଚିତ।
ଆସି କ'ଣ କହୁଛନ୍ତି?
ତହସିଲଦାର ସାର୍ ଆସୁଛନ୍ତି, ସେ ଆସିଲେ କ'ଣ ହବ? ସେ ତ ନାଲକୋ ନ ଆସିବା ଯାକ, ସେ କିଛି ଆମର ବ୍ୟବସ୍ଥା ନ କରିବା ଯାକ ଆମେ ଏଠୁ ଯିବୁନି। ସାର୍ ବି ଆସୁଛନ୍ତି, ଆସିଲେ ବି ଆମକୁ ବୁଝାଉଛନ୍ତି। ଆମ ସାର୍ ସେ ଦିନ ଆସିଥିଲେ, କହିଲେ ତମର ସବୁ ଦିଆଯିବ।
କହୁଛନ୍ତି ଆସିକି କ'ଣ କହୁଛନ୍ତି?
ଦେଲେ କ'ଣ ହବ? ଯେଉଁମାନେ ପ୍ୟାକେଜ ନେଇକିରି ଯାଇଛନ୍ତି, ସେମାନେ ପୁଣି ଆଇକିରି ଘରେ ରହିଛନ୍ତି। ତାଙ୍କର ତ ଏପର୍ଯ୍ୟନ୍ତ କିଛି ସୁବିଧା କରିନାହାନ୍ତି। ସେ ଆମର କ'ଣ ସୁବିଧା କରିବେ? ଆମର ଏଇଠି ଏତେ ଗାଡ଼ି ଚାଲୁଛି, କିନ୍ତୁ ଆମ ଛୁଆମାନେ ଯାଇକିରି ଜିନ୍ଦଲ ଖଟିବେ, କଣ୍ଟ୍ରାକ୍ଟରରେ ମାସେ 2 ମାସ ଖଟୁଛନ୍ତି, ପୁଣି ଆସିକିରି ଘରେ ରହୁଛନ୍ତି। ଆମକୁ ବି କାହାକୁ ଗୋଟିଏ ଡ୍ୟୁଟି ଦଉନାହାନ୍ତି କି କିଛି ନି। ଆମେ ଏଇଠି କ'ଣ କରିବୁ? ଆମର ତ ବିଲ ବାରି ଗଲା ସବୁ, ଆମର ସର୍ବହରା ହେଲୁ। ଆମ ପିଲାମାନେ କ'ଣ ଖାଇବେ?
କେତେ ଖଣ୍ଡ ଗାଁ ଆସିକି ବସୁଛନ୍ତି?
ଆମର ଗୋଟିଏ ଗାଁ ଆମେ ଆସିକିରି ବସି, ଆମର ନାଡ଼ିଛିଟ ଗୋପୀ ଭଲପୁର। ଅଧେ ଲୋକ ଯାଇଛନ୍ତି, ଅଧେ ଲୋକ ଆମେ ଅଛୁ। ବିକ୍ରି ହେଇଯାଇଛି ଯେଉଁମାନେ, କିନ୍ତୁ ଆମେ ମାନେ ରହିଛୁ, ଲୋକ ରହିଛୁ। ମରଦ ଲୋକମାନେ ତ ସେଦିନ ଏଇଠି ଆସିକିରି ମେସିନ୍ ଇଏ କରିଦେଲେ, ଜୋର ଜବରଦସ୍ତି ଯୋଉ ଏଇ ଗୁଣ୍ଡାଗିରି କରିକିରି ନେଇତି। କିଏ କହୁଛି ଚେନ୍ ନେଇଯାଇତି, କେତେ ଟଙ୍କା ନେଇଯାଇତି, ଆମର ମୁଦି ନେଇଯାଇତି, ଏମିତି କହିକିରି ବିନା କେସ୍ରେ ଆମକୁ ଫସେଇକିରି ଆମ ପୁରୁଷମାନଙ୍କୁ ନେଇଯାଇତି। ଲେଡ଼ିଜ୍ 2 ଜଣ ଯାଇଛନ୍ତି।